ଘରୋଇ ମାଟିରେ ମୁମ୍ବାଇ ଇଣ୍ଡିଆନ୍ସକୁ 12 ରନ୍ରେ ହରାଇଲା ଲକ୍ଷ୍ନୌ super giants. Indian Premier League 18ତମ ସଂସ୍କରଣରେ 16ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନକୁ ହରାଇଛି ଲକ୍ଷ୍ନୌ। 12 ରନ୍ରେ ଜିତିଲା ଏଲ୍ଏସ୍ଜି। ମୁମ୍ବାଇ ପାଖରୁ ମ୍ୟାଚ୍ ଛଡ଼ାଇ ଆଣିଲା ଲକ୍ଷ୍ନୌ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଶେଷ ପର୍ଯ୍ୟନ୍ତ ଲଢ଼ି ଶେଷରେ ପରାସ୍ତ ହୋଇଛି ଏମ୍ଆଇ। ସେପଟେ 12 ରନ୍ରେ ବିଜୟୀ ହୋଇଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ଏମ୍ଆଇ ଠାରୁ ବିଜୟ ଛଡ଼ାଇ ନେଇଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 20 ଓଭରରେ 8 ୱିକେଟ୍ ହରାଇ 203 ରନ୍ କରିଥିଲା। ଜବାବରେ ଗୋଟିଏ ସମୟରେ ଏମ୍ଆଇ 13 ଓଭରରେ 3 ୱିକେଟ୍ ହରାଇ 125 ରନ୍ କରିଥିଲେ। ସୂର୍ଯ୍ୟକୁମାର ଲଗାତାର ଚୌକା ମାରିଥିଲେ, ଯାହାକୁ ଦେଖି ଲାଗୁଥିଲା ମୁମ୍ବାଇ ସହଜରେ ମ୍ୟାଚ୍ ଜିତିନେବ। କିନ୍ତୁ ଲକ୍ଷ୍ନୌ ଶେଷ ଓଭରଗୁଡ଼ିକରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ନିର୍ଦ୍ଧାରିତ ଓଭରରେ ମୁମ୍ବାଇ 191 ରନ୍ରେ ସୀମିତ ରଖିଥିଲା ଏଲ୍ଏସ୍ଜି। ଶେଷରେ ଲକ୍ଷ୍ନୌ 12 ରନ୍ରେ ମ୍ୟାଚ୍ ଜିତି ନେଇଛି। ଏମ୍ଆଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 43 ବଲ୍ରେ ସର୍ବାଧିକ 67 ରନ୍ କରିଛନ୍ତି। ତେବେ ବିଜୟ ପାଇଁ ମୁମ୍ବାଇକୁ ଶେଷ ଓଭରରେ 22 ରନ୍ କରିବାକୁ ଥିଲା, କିନ୍ତୁ ଲକ୍ଷ୍ନୌର ଦ୍ରୁତ ବୋଲରଙ୍କ ଆଗରେ ଚାଲିପାରିଲାନି ମୁମ୍ବାଇ ବ୍ୟାଟରଙ୍କ ଯାଦୁ। ଶେଷରେ ମୁମ୍ବାଇ ଇଣ୍ଡିଆନ୍ ଚଳିତ ସିଜନର ତୃତୀୟ ପରାଜୟ ସାମ୍ନା କରିଛି। ସେପଟେ ଦ୍ୱିତୀୟ ଥର ବିଜୟର ସ୍ୱାଦ ଚାଖିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ମୁମ୍ବାଇ ହାରିବା ପରେ ନିରାଶ ହୋଇପଡ଼ିଥିଲେ ଆକାଶ ଅମ୍ବାନୀ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ଥିବାବେଳେ ମ୍ୟାଚ୍ ହାରିବା ପରେ ତାଙ୍କ ମୁହଁରେ ନିରାଶ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।